ପଡ଼ିଯିବୁ, ପଡ଼ିଯିବୁ ବାବା, ମୋତେ ଦେ, ମୁଁ ନେଇଯିବି। ତାକୁ ଶୋଷ ହେଉଛି। ବାବୁନି ତାକୁ ଆଜି ପାଣି ଦେଇଛି ପିଇବା ପାଇଁ। ଆରି ପାଇଁ ଆଣୁଥିଲୁ।
ଗୋଟିଏ ଥରରେ ଏତେ ପିଇଦବ।
ତାକୁ ଶୋଷ ହଉଥିଲା, ଏତେ ଜୋରେ ଖରା ହଉଛି ନା।
ମୋର ଭଳିଆ ହଉଛି ବୋଧେ।
ତୋ ଭଳିଆ ହଉଛି।
ପାଟିରୁ ବାହାରୁଛି ସବୁ ପାଣି।
ନା, ତାକୁ ଗରମ ଲାଗୁଥିବ ତ। ତତେ ଗରମ ଲାଗୁଥିଲା? ଗରମ ଲାଗୁଥିଲା।
ନା, ମୁଁ ଗୋଟେ ଷଣ୍ଢକୁ ଛୁଇଁଯିବି। ଦେଖୁନ।
ଆଉଁସି ଆଉଁସି, କିଛି କରିବୁ, କିଛି କରିବୁ। ଗୋଟେ କାକୁଡ଼ି ଆଣି ଦେଇଥିଲୁ ଯଦି ଅଛି ଫ୍ରିଜରୁ, ଯା।
ତ ଏଇଠି ଆମ ମମି ହସ୍ପିଟାଲରେ ଥିଲେ, ତାଙ୍କ ଟିକେ ଦେହ ଭଲ ନଥିଲା। ତ ପୁଅ ଆସିକି ଏଇଠି ତାଙ୍କୁ ଦେଖିବା ପାଇଁ ଆସିଥିଲା, ତ ତାଙ୍କୁ ମୋଡ଼ି ଦେଉଥିଲା।
ଆଉ ଗୋଟେ, ଆଉ ଗୋଟେ। ନାଇଁ, ମୁଁ ତାକୁ କହ। ଏଇଠି ଆମର ସମସ୍ତେ ରେଡ଼ି ହେଇଯାଇଛନ୍ତି, ଆମେ ଯାଉଛୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତେରା ଆମ ଝିଅ କେତେ ସୁନ୍ଦର ସେ ସଜ ହେଇଛି ଦେଖ।
ତାକୁ ମନା ସିଏ ହେଲା।
ନା, ସୁନ୍ଦର ନା, ସୁନ୍ଦର ଲାଗୁନି? ସୁନ୍ଦର ଫଟୋ ଭଲ ଲାଗୁଛି। ହଁ, ଚାଲିଲୁ ଆମେ ସବୁ ବାରିପଟେ ଲକ୍ଷ୍ମୀ ପୂଜା ଦେଖିବାକୁ। ପିଲା ଗୁଡ଼ା ସବୁ ମୋର ଆଗରେ ପଳେଇଲେଣି। ହେଇ, ଅନ୍ଧାର ହେଇଛି ପରା ରେ। ଲମ୍ବା ଲମ୍ବା ଜୋକ।
ଏ ଯୋଉ ତଳେ ଚାଲୁଛନ୍ତି।
ହଁ, ସେଟା ଜୋକ ଗୁଡ଼ା। ନାଇଁ, ଜୋକ ବା ସେ ଲାଖିବେ, କାନ୍ଥ ଫାନ୍ଥ ଚାରିଆଡ଼େ ହେଇଯିବେ। ଜୋକ, ଜୋକ ସିଏ। ରହିଥା, ରହିଥା ପୁଅ, ରହ, ମୁଁ ଯାଇ ଯିବୁ, ଏତେ ବ୍ୟସ୍ତ କାହିଁକି? ତୁ ତ ଆଗରେ ଆଗରେ ବାଟ ଦେଖିଲା ବେଳକୁ ମାଡ଼ି ଯାଉଛୁ, ମୁଁ କିଛି ବୁଝିପାରୁନି। ରହ ପରା କହୁଛି, ଏଇଠି ରହ, ଆଣ୍ଟି ଆସିନାହାନ୍ତି, ଆସନ୍ତୁ, ଠିଆ ହ। ସେଟା ଗେଣ୍ଡା, ଗେଣ୍ଡା ଦେଖ, ଗେଣ୍ଡା, ଗେଣ୍ଡା ପୋକ।
ଶୋଇଛି।
ଚାଲୁ, ପହଞ୍ଚିଗଲୁ ଆମେ ଆସିକି ଆମ ଲାଷ୍ଟ ବାରିପଟେ।
ରାତି ଏବେ 1:30 ହେଉଛି, ଆମେ ଯାଉ।
ଦେଖିଲୁ, ଏପଟେ ଘୋର ଅନ୍ଧାର ହେଲା, କଣ ହେଲା, ବାଟ ପୁରା ସଫା ଫାଙ୍କା। ଚାଲ। ଦେଖିଲ, ସୁମନ ଶୋଇ ପଡ଼ିଥିଲା।
ତାକୁ ଶୋଇକି ପଳେଇଛ।
ବାବୁନି, ଆଗୁଆ ସିଧା ନେଇକି ଚାଲ, ପଛକୁ ଚାଲ। ଆମ ଘର ପାଖରେ ଅଛି, ପୂଜା ହେଉଛି, ଅଳ୍ପ ବାଟ, ୱାକିଂ ଡିଷ୍ଟାନ୍ସ, ସେଥିପାଇଁ ଆମେ ଚାଲି ଚାଲି ପଳାଉଛୁ ନା।
ତ ଆମେ ଆସି ଏବେ ପହଞ୍ଚିଗଲୁ ପୂଜା ପାଖରେ। ପୂଜା ଯେଉଁଠି ହେଉଥିଲା, ସେଇଠୁ ଆମ ଘର ବହୁତ ଅଳ୍ପ ବାଟ ଥିଲା। ମାଉସୀ ଘର ବି ଏଇ ପାଖରେ, ଆହୁରି କମ୍ ବାଟ ତାଙ୍କର। ତ ସେଥିପାଇଁ ମୋ ଦିଦି ବି ଆସିଥିଲା, ଇଏ ମୋ ମାଉସୀ ଝିଅ ଦିଦି ବି ଆସିଥିଲା, ଆଉ ଭାଇ ଭାଉଜ ଏମାନେ ବି ସମସ୍ତେ ଆସିଥିଲା। ଆମେ ତ ମାଇଁ, ମୁଁ, ଗୁଗଲି ଆଉ ଭାଉଜ ସମସ୍ତେ ଆସିଥିଲୁ। ଏଇଠି ଝିଅ ହେଇକା ଯାଇକି ସବୁ ଦର୍ଶନ କରି ପଳେଇ ଆସିଲେଣି। ତ ଏଇଠି ବହୁତ ଜୋରରେ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ଭଏସ୍ଟାକୁ ଏଇଠି ମ୍ୟୁଟ୍ କରିବାକୁ ପଡ଼ିଲା। ଏଇଠି ଆମେ ଆସିକି ଲକ୍ଷ୍ମୀ ମାଆଙ୍କ ଦର୍ଶନ କରିଦେଲୁ। ତ ଏଇଠି ଦିଦିର ମୋର ଦେଖା ହେଇଥିଲା, ତା ସାଙ୍ଗରେ ଭାଉଜ ହେଇକା ମିଶିକି ଟିକେ ଫଟୋ ଫଟୋ ଉଠେଇଥିଲୁ। ତାପରେ ଆମ ଗାଁର ବି ବହୁତ ଜଣ ଆସିଥିଲେ। ଇଏ ମୋର ଆଉ ଗୋଟେ ଭାଉଜ। ତ ଆଉ ବହୁତ ଲୋକ ଆସିଥିଲେ, କ'ଣ ଘର ପାଖରେ ହେଉଥିଲା ବୋଲି ତ ସମସ୍ତେ ଆସିଥିଲେ। ସାଙ୍ଗସାଥି ବି ମୋର ବହୁତ ଆସିଥିଲେ ଯେଉଁମାନେ। ତ ଏଇତକ ମୋ ପୁଅର ହେଉନଥିଲା। ସେ ବୁଲିବାକୁ କମ୍ ଯାଏ, ଖେଳିବାକୁ ବେଶୀ ଯାଏ। ସେ ଦେଖିବ କେଉଁଠି କ'ଣ ଖେଳିବା ଜିନିଷ ପଡ଼ିଛି, ତ ଖେଳିବା ଜିନିଷ ଯଦି ନ ପଡ଼ିଥିବ ତାହେଲେ ସେଠିକି ସେ ଯିବନି। ତ ସେଇଠି ମୋର ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ବି ଦେଖା ହେଇଥିଲା। ତାପରେ ଆମର ଘର ପାଖର ମାଇଁ ହେରିକା ଆସିଥିଲେ, ତାଙ୍କ ସାଙ୍ଗେ ଦେଖା ହେଇଥିଲା। ତାପରେ ଏଇଠି ଫଟୋ ଉଠଉଥିଲୁ। ତାପରେ ଲିଲି ସାଙ୍ଗେ ଦେଖା ହେଇଥିଲା।
ଅଛି ନା, ସେଥିପାଇଁ ମୁଁ ରହିପାରିବିନି, ଯିବି। ଅମନ ଏଇଠି ଆସିବା ଭିତରେ ଶୋଇପଡ଼ିଲା। ଅନ୍ଧାର ହେଇଯାଇଛି, ଦେଖାଯାଉନି। କୁକୁର କେଠି ବସିଛି? କୋଉଠି? ବୁଲାବୁଲି ସରିଗଲା, ଏବେ ଆମେ ଘରକୁ